ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ତୁମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ପାଇପାରିବ। ଆଜି ଚାଲ ପିଲାମାନେ, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା କରିବା। ଆଜି ଆମେ ଏଇଠି ବିଭିନ୍ନ ପ୍ରକାର ଚିହ୍ନ, ଆମେ ଯେଉଁ ଗଣିତରେ ବିଭିନ୍ନ ଚିହ୍ନ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ସମାନ, ସ୍ମଲର ଦେନ୍, ଗ୍ରେଟର ଦେନ୍, ବିଭିନ୍ନ ପ୍ରକାର ବନ୍ଧନୀ ଯେଉଁ ବ୍ୟବହାର କରୁଛେ, ସେସବୁ ଉପରେ ଆଜି ଚାଲ ଦେଖିବା ପିଲାମାନେ, ଆଉ ତା'ର ବ୍ୟବହାର ଗୁଡ଼ିକ ମଧ୍ୟ ଶିଖିବା। ଆଉ ଶେଷରେ ସରଳକରର ବିଭିନ୍ନ ସୂତ୍ର ଆମେ ଶିଖିବା, ଯେଉଁଟାକି ଆମେ ବରହ ଗୁମିଫେ ଏହାକୁ ବ୍ୟବହାର କରି କେମିତି ଆମେ ସରଳ କରିପାରିବା। ଚାଲ ତେବେ ପିଲାମାନେ, ଆରମ୍ଭ କରିବା ଆମର କାଳାଂଶ। ପ୍ରଥମେ ଚିହ୍ନଟି ଦେଖ, ଏହା ମିଶାଣ ଚିହ୍ନ ନା? ଏହାର ଗୋଟେ ଛୋଟ ଉଦାହରଣ ଦେଖିବା ଚାଲ। 4 ମିଶାଣ 5 ସମାନ 9। ଏହା ହେଉଛି ସମାନ ଚିହ୍ନ। ଦୁଇ ପାର୍ଶ୍ୱ ଯଦି ସମାନ ରହିବ ତେବେ ଏହି ଚିହ୍ନ ଦ୍ୱାରା ଆମେ ଚିହ୍ନିତ କରୁ। ଏଇଟା କ'ଣ କହିଲ? ଫେଡ଼ାଣ ଚିହ୍ନ। ଦେଖ ଛୋଟ ଉଦାହରଣ, 8 ଫେଡ଼ାଣ 3 ସମାନ 5। ଏହା କି ଚିହ୍ନ କହିଲ? ଗୁଣନ ଚିହ୍ନ। 3 ଗୁଣାଣ 4 ସମାନ 12। ଏହା କି ଚିହ୍ନ କହିଲ? ହରଣ ଚିହ୍ନ ବା ଭାଗ କରିବା ଚିହ୍ନ। 10 ହରଣ 2 ସମାନ 5। ଏହା କ'ଣ? ଏହା ସ୍ମଲର ଦେନ୍, 6 ସ୍ମଲର ଦେନ୍ 16, ଅର୍ଥାତ୍ 6ଟା 16 ଠାରୁ ସାନ। ଏହା ଗ୍ରେଟର ଦେନ୍, ବଡ଼, ବଡ଼ ଦର୍ଶାଇବାକୁ। 16 6 ଠାରୁ ବଡ଼, ଯେଉଁପଟେ ବଡ଼ ସେପଟେ ଓସାରା ପଟ ରୁହେ ସବୁବେଳେ ପିଲାମାନେ, ଆଉ ଗୋଜିଆ ପଟ ସବୁବେଳେ ସାନ ପଟକୁ ରୁହେ। ଏହା ବନ୍ଧନୀ, ଚନ୍ଦ୍ର ବନ୍ଧନୀ। ଆମେ ଯଦି ଗୋଟିଏ ବନ୍ଧନୀ ବ୍ୟବହାର କରିବାକୁ ଥାଏ ତେବେ ଆମେ ଚନ୍ଦ୍ର ବନ୍ଧନୀ ହିଁ ବ୍ୟବହାର କରିବା। ଯଦି ଦୁଇଟି ବନ୍ଧନୀ ବ୍ୟବହାର କରିବା ପାଇଁ ଆବଶ୍ୟକ ପଡ଼ିବ ତେବେ କ'ଣ କରିବା ପିଲାମାନେ? କୁଟିଳ ବନ୍ଧନୀକୁ ଆମେ ସେଠି ବ୍ୟବହାର କରିବା। ତ ଚନ୍ଦ୍ର ବନ୍ଧନୀର ବାହାର ପଟେ କୁଟିଳ ବନ୍ଧନୀ ରହିବ। ଏହା କି ବନ୍ଧନୀ କହିଲ? ବର୍ଗ ବନ୍ଧନୀ। ଯଦି ତିନୋଟି ବନ୍ଧନୀ ବ୍ୟବହାର କରିବାକୁ ଆବଶ୍ୟକ ପଡ଼େ ତେବେ ଆମେ ବର୍ଗ ବନ୍ଧନୀ ବ୍ୟବହାର କରିବା। ଯଦି ଚାରୋଟି ବନ୍ଧନୀ ବ୍ୟବହାର କରିବାକୁ ପଡ଼େ ତେବେ ଆମେ ରେଖା ବନ୍ଧନୀ ମଧ୍ୟ ତା ସହିତ ବ୍ୟବହାର କରିବା। ତ ଗୋଟିଏ ହେଲେ ଚନ୍ଦ୍ରବନ୍ଧନୀ, ଦୁଇଟି ହେଲେ କୁଟିଳ ବନ୍ଧନୀ, ତିନୋଟି ହେଲେ ବର୍ଗ ବନ୍ଧନୀ, ଚାରୋଟି ହେଲେ ରେଖା ବନ୍ଧନୀ। ଏସବୁ ବନ୍ଧନୀ ଗୋଟିଏ ପରେ ଗୋଟିଏ ମିଶାଇ ଆମେ ବ୍ୟବହାର କରିପାରିବା। ସରଳ କରିବାର ସହଜ ଉପାୟ ଦେଖ ପିଲାମାନେ, ଏ ପ୍ରକାର ବନ୍ଧନୀ ଗୁଡ଼ିକ ବ୍ୟବହାର ହୁଏ। କିନ୍ତୁ ଖୋଲିଲା ବେଳେ ପ୍ରଥମେ ରେଖା, ତାପରେ ଚନ୍ଦ୍ରବନ୍ଧନୀ ଖୋଲାଯାଏ, ତାପରେ କୁଟିଳ, ତାପରେ ବର୍ଗବନ୍ଧନୀ ଖୋଲାଯାଏ। ଏକ ସରଳକର ଦେଖ ପିଲାମାନେ, ସରଳ କରିବା ଆମେ କେମିତି ସୂତ୍ର ପ୍ରୟୋଗ କରିକିରି ଆମେ ଗୋଟେ ସରଳ କରିକି ତାର ମୂଲ୍ୟ ନିରୂପଣ କରିପାରିବା। ଏହା ଦେଖ, ଏକ ସରଳ କରିବାର ଦିଆଯାଇଛି, ଦେଖ ଭଲ କରି। ଏବେ ଆକୁ ସରଳ କରିବା ଚାଲ ପିଲାମାନେ। ପ୍ରଥମେ ଚନ୍ଦ୍ରବନ୍ଧନୀର କାମ। 2ରୁ 1 ଗଲେ କେତେ ହେଉଛି? ତ ଏହାର ସୂତ୍ର କ'ଣ ପିଲାମାନେ? ବ ର ହ ଗୁମି ଫେ। ପ୍ରଥମେ ବନ୍ଧନୀ ଖୋଲିବା, ତାପରେ ର ଥିବା ହରଣ, 5ର 3 ଗୁଣ, ଅର୍ଥାତ୍ 5 ଗୁଣାଣ 3, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇଟା ପ୍ରତି ଧାଡ଼ିରେ ଗୋଟିଏ ଗୋଟିଏ ଷ୍ଟେପ୍ ହିଁ କରିବା ପିଲାମାନେ, ଗୋଟିଏ ଗୋଟିଏ କାର୍ଯ୍ୟ ହିଁ କରିବା, ତେବେ ଆମକୁ ସହଜ ହେବ। ଦେଖ 34, ପ୍ରଥମେ ଆମେ କ'ଣ କରିବା? 2ରୁ 1 ଫେଡ଼ିବା, ଗଲେ 1। ଦ୍ୱିତୀୟରେ କ'ଣ କଲେ? ହରଣ କରିବା। ହରଣ କଲେ କେତେ ହେଉଛି? 1 ହେଲା। 7ରେ ହରଣ, 7 ହରଣ କଲେ 1 ହେଉଛି। ତାପରେ ଯେତେବେଳେ ଆମେ ବନ୍ଧନୀ ଖୋଲିବା ପିଲାମାନେ, ତାପରେ ଗୁଣନ କରିବା। 6ରେ 1 ଗୁଣନ କଲେ 6 ହେଲା। ତାପରେ କ'ଣ କରିବା ପିଲାମାନେ? କୁଟିଳ ବନ୍ଧନୀ ଖୋଲିବା। 6ରୁ 1 ଗଲେ କେତେ ହେଉଛି? 5। 15 ଫେଡ଼ାଣ 5 ହେଲା। ତାପରେ ଆସିଲା କ'ଣ ନା ବର୍ଗବନ୍ଧନୀ ଖୋଲିବା। ଖୋଲିଲା ବେଳକୁ ତାକୁ ଆମେ କରିକିରି ଖୋଲିବା। 15ରୁ 5 ଗଲେ କେତେ ହେଲା? 10। ତ 34ରୁ 10 ଗଲେ କେତେ ହେଲା? 24। ତ ଉତ୍ତର ହେଲା କେତେ ପିଲାମାନେ? 24। ତ ଏଇ ପ୍ରକାର ଆମେ ଯେତେବେଳେ ସରଳ କରିବା ପିଲାମାନେ, ବ ର ହ ଗୁ ମି ଫେ, ଏଇ ନିୟମକୁ ଆମେ ଅନୁସରଣ କରି ଯଦି ସରଳ କରିବା ଆଉ ଗୋଟିଏ ଧାଡ଼ିରେ ଗୋଟିଏ ଗୋଟିଏ ହିଁ କରିବା ଆଉ ଭିତର ପଟରୁ ବାହାର ପଟକୁ ଯିବା, ତାହେଲେ ଆମର ଉତ୍ତର ଠିକ୍ ହିଁ ଆସିବ। ଦେଖିଲ ତ ପିଲାମାନେ, କାଳାଂଶ କେମିତି ଲାଗିଲା? ଏ ପ୍ରକାର ତମେ ସବୁଗୁଡ଼ିକ ଉଦାହରଣ ନେଇ ତମେ ବହିର ଏକ୍ସରସାଇଜରେ ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କର, ଅଭ୍ୟାସ କର ଆଉ ଏମିତିକା ଉପଭୋଗ କରୁଥା। ପାଠପଢ଼ାକୁ ମନୋରଞ୍ଜନର ମାଧ୍ୟମରେ ହିସାବରେ ଯଦି ଆମେ ଗ୍ରହଣ କରିବା, ଆଉ ଗଣିତ ବିଷୟ ପିଲାମାନେ ସବୁଠାରୁ ସହଜ ବିଷୟ, ଖାଲି ଏହା ପ୍ରତି ଆମର ଆଗ୍ରହ ଟିକିଏ ରହିବା ଦରକାର। ତେବେ ଆଜି ପାଇଁ ଏତିକି ରହୁଛି ପିଲାମାନେ, ନମସ୍କାର। ଦେଖିଥିବାରୁ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ପ୍ରେସ୍ କର।